ବଲାଙ୍ଗୀରରେ ପାକିସ୍ତାନୀ ମହିଳାଙ୍କୁ ପୋଲିସର ନୋଟିସ୍ ପରେ ଦୋଛକିରେ ବଲାଙ୍ଗୀର ଶାରଦାବାଇ। ଭାରତ ଛାଡ଼ିବାକୁ ଗତକାଲି ସମୟ ଅବଧି ସରିଛି। ଠିକାଦାରପଡ଼ା ଶାରଦା ବାଇଙ୍କୁ ନୋଟିସ୍ କରିଥିଲା ବଲାଙ୍ଗୀର ପୋଲିସ। କିନ୍ତୁ ଶାରଦାଙ୍କ ପାକିସ୍ତାନ ସହିତ କୌଣସି ସମ୍ପର୍କ ନଥିବାରୁ ଓ ସେ ଦୀର୍ଘ 40 ବର୍ଷ ବଲାଙ୍ଗୀରରେ ରହିଆସୁଥିବାରୁ ଏବେ ଶାରଦା କେଉଁଠିକୁ ଯିବେ ତାକୁ ନେଇ ତାଙ୍କୁ ଚିନ୍ତା ଘାରିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ବର୍ତ୍ତମାନ ଯେଉଁ କଥା ଉଠୁଛି ସମସ୍ତ ପାକିସ୍ତାନୀ ଓଡ଼ିଶା ଛାଡ଼ିବେ, 12 ଜଣଙ୍କୁ ଚିହ୍ନଟ କରାଯାଇଥିଲା, 2 ଜଣ ଛାଡ଼ି ସାରିଛନ୍ତି। କିନ୍ତୁ ବଲାଙ୍ଗୀରରେ ଯେଉଁ ମହିଳା ଜଣକ ରହୁଛନ୍ତି ବର୍ତ୍ତମାନ ତାଙ୍କୁ ଚିନ୍ତା ଘାରିଛି, ଯେହେତୁ ପାକିସ୍ତାନ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ତାଙ୍କ ସହିତ କିଛି ଏ ବାବଦରେ ଆଲୋଚନା ହୋଇଛି କି? ସେ ବାବଦରେ କ'ଣ କହୁଛନ୍ତି? କୋଉଠିକି ଯିବେ, କେଉଁଠି ରହିବେ, କିଛି ଆଲୋଚନା, କିଛି ତଥ୍ୟ ଏ ବାବଦରେ ଚିତ୍ତରଞ୍ଜନ?
ନିଶ୍ଚିତ ଭାବରେ ଦେଖନ୍ତୁ ଶିବାନୀ, ବର୍ତ୍ତମାନ ଦୋ ଛକିରେ ବଲାଙ୍ଗୀରର ଶାରଦାବାଇ ଆମେ କହିପାରିବା। ଯେତେବେଳେ ସେ ତାଙ୍କର ଜନ୍ମ ହୋଇଥିଲା ପାକିସ୍ତାନରେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଭାରତକୁ ଆସିଥିଲେ, ପରିବାର ସହିତ ଆସିଥିଲେ ଏବଂ ପ୍ରଥମରେ ସେ ଓଡ଼ିଶାର କୋରାପୁଟରେ ରହିଥିଲେ ଏବଂ କୋରାପୁଟରୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ବଲାଙ୍ଗୀରରେ ବାହା ହୋଇଥିଲେ, ବଲାଙ୍ଗୀରରେ ରହୁଛନ୍ତି। ତ ମୋଟାମୋଟି ଦେଖିଲେ ଶାରଦାବାଇଙ୍କ ବର୍ତ୍ତମାନ ପୁଅ, ନାତି, ନାତୁଣୀ ଅଛନ୍ତି। ପାଖାପାଖି 40 ବର୍ଷରୁ ଅଧିକ ହେବ ବଲାଙ୍ଗୀରରେ ସେ ରହୁଛନ୍ତି। ଏବଂ ମୋଟାମୋଟି ଦେଖିଲେ ବର୍ତ୍ତମାନ ଆମେ ଯେତେବେଳେ ତାଙ୍କ ସହିତ କଥା ହୋଇଥିଲୁ, ସେ କହିଥିଲେ ପୋଲିସର ନୋଟିସ ପାଇଛନ୍ତି, କିନ୍ତୁ ନୋଟିସ ପାଇବା ପରେ ଏବେ କରିବେ କଣ, ଯିବେ କେଉଁଠିକି? କାରଣ ପାକିସ୍ତାନରେ ତାଙ୍କର କେହି ସମ୍ପର୍କୀୟ ନାହାନ୍ତି କିମ୍ବା କାହା ସହିତ ଯୋଗାଯୋଗରେ ନାହାନ୍ତି। ଅପରପକ୍ଷରେ ଯଦି ଦେଖିବା, ଗୋଟିଏ ପଟେ ସେ ବଲାଙ୍ଗୀରରେ ତାଙ୍କର ପୁଅ, ବୋହୂ, ନାତି, ନାତୁଣୀ, ସ୍ୱାମୀ ସମସ୍ତେ ଅଛନ୍ତି, ପଡ଼ାବାସୀଙ୍କ ସହିତ ମିଶିକି ରହୁଛନ୍ତି, ଭାଇଚାରାରେ ବଞ୍ଚୁଛନ୍ତି ଏବଂ ଏଇଭଳି ପରିସ୍ଥିତିରେ ଯେତେବେଳେ ସରକାର ନୋଟିସ କରୁଛନ୍ତି, ସେ ଯିବେ କେଉଁଠିକି ଏନେଇ ଚିନ୍ତାରେ ପଡ଼ିଛନ୍ତି। ଏବଂ ସେ କହିଛନ୍ତି ସରକାରଙ୍କ ସାହାଯ୍ୟ ସହଯୋଗ ଖୋଜିବେ ଏବଂ ସରକାରଙ୍କ ସହିତ ଯୋଗାଯୋଗ କରିବେ। ଆମେ ଯେତେବେଳେ ପୋଲିସ ଅଧିକାରୀଙ୍କ ସହିତ କଥା ହୋଇଥିଲୁ, ପୋଲିସ ଅଧିକାରୀ କହିଥିଲେ ସରକାରଙ୍କ ବିଧି ବ୍ୟବସ୍ଥା ନୀତି ନିୟମ ଅନୁସାରେ ଆମେ ତାଙ୍କୁ ନୋଟିସ କରିସାରିଛୁ, କିନ୍ତୁ ପରବର୍ତ୍ତୀ ପଦକ୍ଷେପ କଣ ହେବ ଯାହା ସରକାର କହିବେ ସେଇଭଳି ପଦକ୍ଷେପ ନିଆଯିବ, ଏହା ମଧ୍ୟ ପୋଲିସ ଅଧିକାରୀ କହିଛନ୍ତି। ଯଦି ବି କ୍ୟାମେରା ଆଗରେ କିଛି ବି କହିବା ପାଇଁ ମନା କରିଦେଇଛନ୍ତି, ଆଲୋଚନା ମାଧ୍ୟମରେ ଏହା ହିଁ ସୂଚନା ଦେଇଛନ୍ତି। ଏବଂ ଆଜି ଯେତେବେଳେ ଆମେ ଶାରଦାବାଇଙ୍କୁ ଭେଟିବା ପାଇଁ ଯାଇଥିଲୁ, ଶାରଦାବାଇ କହିଲେ ଗଣମାଧ୍ୟମରେ କୌଣସି ପ୍ରକାର ପ୍ରତିକ୍ରିୟା ରଖିବେ ନାହିଁ, କିନ୍ତୁ ସେ ବର୍ତ୍ତମାନ ଚାପରେ ଅଛନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି। ସରକାର କୌଣସି ପ୍ରକାର ତାଙ୍କ ଯୋଉ ନୋଟିସ କରାଯାଇଛି କୋହଳ କରା ନଯାଏ, ତାହେଲେ ସେ ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ଦୋଛକିରେ ରହିବେ, କାରଣ ପଡ଼ାବାସୀଙ୍କ ସହିତ ମିଶି କହି ରହୁଛନ୍ତି ଏବଂ ଏଭଳି ସ୍ଥିତିରେ ସେ ଭାରତ ଛାଡ଼ିବେ ନାହିଁ, କାରଣ ପୁଅ, ବୋହୂ, ନାତି, ନାତୁଣୀ, ସ୍ୱାମୀଙ୍କୁ ଏଇଠି ଛାଡ଼ି ସେ ପାକିସ୍ତାନ ଯିବେ କେମିତି ଏବଂ ପାକିସ୍ତାନରେ ରହିବେ କେମିତି? ଅପରପକ୍ଷରେ ସେ ଜଣେ ହିନ୍ଦୁ ସମ୍ପ୍ରଦାୟର, ସେଇଥିପାଇଁ ତାଙ୍କ ଉପରେ ସରକାର ଏଇ ଯୋଉ ନୋଟିସ କରିଛନ୍ତି, ନୀତି ନିୟମ କରିଛନ୍ତି, ତା ଉପରେ କୋହଳ କରାଯାଉ, ଏହା ମଧ୍ୟ ସେ ଗୁହାରି କରିଛନ୍ତି। ବର୍ତ୍ତମାନ ଆମେ କହିପାରିବା ଦୋ ଛକିରେ
ନିହାତି ଦୋ ଛକିରେ ଶାରଦାବାଇ ପଡ଼ିଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯିବେ କେଉଁଠି, ରହିବେ କେଉଁଠି, କରିବେ କ'ଣ ଏବଂ ଗୁହାରି କରିଛନ୍ତି ଏହାକୁ କୋହଳ କରିବା ପାଇଁ। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଚିତ୍ତରଞ୍ଜନ।